ଏଇଟା ସତ କଥା।
ଆର ବିଚାର କରାଯାଉ ମିଲର୍ଡ, ବିଚାର କରାଯାଉ।
କି ଛୁଆଟାକୁ କି କଷ୍ଟ! ଆଉ ଗୋଟେ ବସ୍ତା ଦିଅନି ମା, ତା ମୁଣ୍ଡରେ ନଦବା। ଏତେ ଏକାଥର ମାନେ ଆଉ ଯିବନି ବୋଲିକି ସେ ଏକାଥର ସବୁ ନେଇକି ଆସୁଛି।
ମୁଁ ଟେକି ପାରୁନି, ସେ ନ ଧରିବା ବଦଳରେ ସେ କେତେ କଥା କହୁଛନ୍ତି ଦେଖିବ।
ମୋ ହାତ ଭଲ ନାହିଁ, ମୋ ହାତ ଖରାପ। ମା, ଛୁଆଟାକୁ କି କଷ୍ଟ! ଆଉ ବସ୍ତା ଦିଅ ଗୋଟେ।
କି ବସ୍ତା ଦେବି?
ପଡିବ।
ତା ମୁଣ୍ଡରେ ଗୋଟେ ତୁଳା ବସ୍ତା ଦେଇଦିଅ।
ଆରେ, ଆଳୁ ଯଦି ବସ୍ତା ଦେବି, ଅଧିକା ଖର୍ଚ୍ଚ ହେଇଯିବ।
ମା ବି ତରତର କି ଚୁଲି ଫୁଲି ଲଗେଇଦେଲେଣି, ତାର କାରଣ କିଛି ଗୋଟେ ଅଛି। ଆଉ ସିଏ ବି ସେଥିପାଇଁ ତରତର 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 ତରତର।
କିରି କେତେ ଚୁଲି ଲଗେଇବି ସତେ।
ତମେ ଚୁଲି କାହିଁ ଲାଗୁଛ?
ଚୁଲି ବା ଲଗଉଛି, ଝଟ ରୋଷେଇ ହବ।
ହଁ, ଝଟ ରୋଷେଇ ହବ ନା। ଆଉ ଭାଇ, ଇଏ ବି ଭାରି ତରତର। ହଁ, ସକାଳୁ ତ ଭାରି ତରତର, ଆଉ ରାତିରୁ ତରତର। କି ଦାନ୍ତ ଇଏ ଦାନ୍ତ ନା ମୁହଁ?
କେତେ ଛେଳି ଦେଖୁଛୁ?
ଛେଳି ଗୋଡ଼ା ଗୋଡ଼ା ଗୋଡ଼ା, ଦୌଡ଼ିକି ଯା, ଗୋଡ଼େଇକି ଆସିବୁ। ଆଉ କଣ?
ରାସ୍ତା ଉପରେ ଦେଖା।
ଓ, ରାସ୍ତା ଉପରେ ଗଲା, ତୋର କଣ ଗଲା? ଆଲୋ, ରାସ୍ତା ଉପରେ ଗଲା, ତୋର କଣ ଗଲା ଲୋ?
ଛେଳି ମୁଁ ଗଣୁଛି।
ଛେଳି ଗଣୁଛୁ?
ଦେଖ, କେତେ ଦେଖ, ଦେଖା ତମକୁ ଦେଖିପାରିବ।
ମାନେ ମୁଁ ଭାବିଲି ବାଡ଼ି ଫାଡ଼ିରେ ଆମର ଏଇ ଶାଗ ଯୋଉ ଲଗା ହେଇଥିଲା, ମାନେ ଟିକେ ମିଷ୍ଟେକ୍ ହେଲା ବେଳକୁ, ଧଡ଼ା ଖୋଲା ହେଲା ବେଳକୁ ଆସିକି ଗାଈ ଫାଇ ସବୁ ଖାଇ ଯାଇକି ଯାଉଛନ୍ତି।
ଗାଈ ଖାଇବେନି? ତାଙ୍କର ପେଟ ନାହିଁ।
ନା, ତୁ ଦେଇ ଆସୁନୁ। ମାଙ୍କଡ଼ ବି ଖାଇଯାଉଛନ୍ତି। ବାଇଗଣ ଯେତିକି ହେଇଥିଲା, ବଡ଼ ବଡ଼ ବାଇଗଣ ଖାଇଦେଲେ, ତାପରେ ପୁଣି ଆଉ ଟିକେ ଭଲସେ ମାନେ ଜାଲରେ ହାତ ଗଳେଇ ଖାଇ ଦଉଛନ୍ତି। ଆଉ ତୁ ତା ପାଇଁ ଆଉ କ'ଣ କରାହେଇପାରିବ?
ମଶା ତ ସିଏ ବି ଖାଇକି ବଞ୍ଚିବେନି।
ହଁ, ତୁ ଦଉନୁ ଲୋ। ମୁଁ ଶୁଣିଛି ତମର ଗୋଟେ କଣ ଭଲ ଭଲ ଦୋକାନ ଅଛି ଲୋ, ଦଉନୁ ଲୋ ଗାଈ ଖାଇବା ପାଇଁ ଦିଆହଉଛି। ହଁ।
ମଶା ବି ମତେ କାମୁଡେ ଦେଇଥିଲି।
ମଶାରୀରେ।
ମା, ସମୁଦୁଣୀକି କହିବ, ଦେଇଦେବେ।
ମଶାରୀରେ ଶୁଣ୍ଢ ଗଳେଇକି ମଶା କେମିତି ରକ୍ତ ପିଇ ଦଉଛି।
ଆଉ ସିଏ ଯେମିତି ହାତ ଗଳେଇ ଖାଇଦଉଛନ୍ତି।
ମାଙ୍କଡ଼ ସେମିତି ହାତ ଗଳେଇକି ବାଇଗଣ ଖାଇ ଦଉଛନ୍ତି।
ହଁ, ଟିକେ ରୁହ, ଚୁଲି ସଜାଡ଼ି ଥାଅ, ଲଗାଅ ନା, ମୋର ଟିକେ ରେଡ଼ି ହେଇଯାଉ।
ତୋର କଣ ଡେରି ହବ?
ହଁ, ବର୍ତ୍ତମାନ ମାଛ ଧରିକି ମୁଁ ବସିଛି। ମାଛ ନା କ'ଣ ଇଏ?
ସେଟା ଜରିଟା ଖୋଲା ହେଲେ ଜଣା ପଡିବ।
ମା କହୁଛନ୍ତି ମାଛ ନ ହେଇକି ଯଦି ଶୁଖୁଆ ହେଇଥିବ।
ସେଇଆ ତ, ମୁଁ ବି ତ ସେଇଆ କହୁଛି।
ନା ନା, ଆଜି ମାଛ ଆସିଛି ଆମର।
ଦେଖ।
ମା, ମାଛ କାହିଁକି ଆସିଛି ଆମର? ଝିଲିକି ବିଦା କରିବୁ।
ମାଛ ଦେଇକି।
ମାଛ ଖାଇକି ବିଦା କରିବୁ।
ଯେମିତି ଆଉ ଆସିବିନି।
ଝିଲି ଏଥର ଲଙ୍ଗ ଛୁଟି ନେଇକି ଯାଉଛି, ସେଥିଲାଗି ତା ପୂର୍ବରୁ ଆମର ତାକୁ ମାଛ ପିସ୍ ଖୋଇକି ଆଣିଛୁ ଅଧିକ, ଆମେ ଖାଇବୁ।
ମା ମା, ଯିଏ ଯାଆନ୍ତି ଘରକୁ, ଯୁଆଡେ ଯାଆନ୍ତି, ସେ କଣ ଦିଅନ୍ତି?
ନେଉଟି ଚକୋଲେଟ ଦିଅନ୍ତି।
ଦହି ନା କଣ ପା?
ଦହି ଦିଅନ୍ତି, ନେଉଟି ଚକୋଲେଟ।
ଦହି ଦେଲେ ପଳେଇ ଆସନ୍ତି ନା କଣ?
ଦହି ଜାଣିନି।
ଆଉ କଣ
ଦହି ଦିଅନ୍ତି, ଦହି ଦିଅନ୍ତି।
ଚକୁଳି କଥାଟା ଜାଣିଛି।
ନେଉଟି ଚକୋଲେଟ ଦିଅନ୍ତି ଆଉ ଦହି ଦିଅନ୍ତି ଶୁଭ ପାଇଁ, ଶୁଭ ପାଇଁ।
ନା, ସେଇଟା ମୁଁ ବି ଜାଣିନି। ହେଇଲୋ, ଇଏ ତ ମାଛ।
ହେଲା। ମାଛ ତମ ଏଇଟା କଣ ହେଇଛି?
ଇଏ ମାଛ।
ହେଇଲୋ।
ମାଛର
କଣ?
ଇସ୍ ଇସ୍, ନା ମା।
ଆଉ?
ଏଇଟା ମୋ ଫେଭରାଇଟ୍।
ଚର୍ବି।
ହଁ।
ଓହୋ।
ମା, ମାଛ ବି ଏମିତି ଚର୍ବି ଥାଏ କି?
ହଁ।
ମଞ୍ଜି ବାବା ହେଇ ଲାଗିଛି ତା ଦେହରେ।
ଏଇଟା ନାନୀ, ଏଇଟା ଫୁଟିବ ନା କଣ ଦେଖିକି।
ଏଇଟା ମାଛର ଚର୍ବି।
ହେଲା। ବୋଧେ।
ଏ ମାଛର ବି ଚର୍ବି ଥାଏ।
ମତେ ଏଇଟା ଭାରି ଭଲ ଲାଗେ।
ଆଉ ଦେଖିବା ଆଜି ମାଛର ଚର୍ବି କ'ଣ ଟେଷ୍ଟ ଲାଗେ। କିଛି ଚର୍ବିର ନୂଆ ଆଇଟମ୍ ବନେଇଦେବା କି? ହୁଁ? ମା ସେଥିପାଇଁ ରେଡ଼ି ହେଇକି ଦି ଜାଗାରେ ପାଣି ଧରିକି ବସିଛନ୍ତି। ମା, ଏଇ ଜାଗାଟା ବି ମୁଁ ଆଇଁଷ କରିବି। ବୁଝିପାରିଲ?
ମୁଁ ବି ଭାବୁଛି।
ଆସ୍ତେ କିଣା ଦିଅ ମତେ। ଆଜି ଝିଲିକି ମାଛ ଦେଇକି, ଝିଲି ତୋର ଏଇ ପିସ୍ଟା ଦବା।
ନା, ତାହେଲେ ମତେ ସେ ପିସ୍ କାଇଁ, ସବୁ ମାଛ ଦେଇଦବ। ମାଛ ମୋ ପାଇଁ ଆଇଛି ମାନେ ମୁଁ ଖାଇବି ସବୁ।
ଆମେ ଦେଇଦେବୁ, ତୁ ଖାଇପାରିଲେ ହେଲା।
ସବୁ ଦେଇଦେବ ତାହେଲେ। ଏବେଠୁ ତ ଭଜା ଷ୍ଟାର୍ଟ କରିମି ପୁରା ରୋଷେଇ ସରିଲା ପର୍ଯ୍ୟନ୍ତ।
ଝିଲି କାଲି ଠାରୁ ଆଉ ଗୋଡ଼ ତଳେ ଲାଗୁନାହିଁ, ଲୁଚେଇକି ତା ବେଡି ପ୍ୟାକ୍ କରିକି ଖଟ ସନ୍ଧ୍ୟା
କରିନି, ଅଦା କରିଛି।
ମୋ ପୁଅ ଯଦି ଜାଣିବ।
ଏ ପୁଅ ସକାଳୁ ମା କହିକି ଯାଇଛି, ପୁଅ ମା ସକାଳୁ କହିକି ଯାଇଛି, କହିଲା ଜମା ଯାଇନଥିବ। ମୁଁ କହିଲି, ହଉ।
ଯାଇ ଇଏ ପଳେଇଥାନ୍ତା ସକାଳୁ ସକାଳୁ।
ଖସିକି ପଳେଇଥାନ୍ତି।
ଛୁଆଟାର ଲେଟ୍ ହେଇଗଲା ବର୍ତ୍ତମାନ।
ଅଛି ଆଉ ଯୋଗ ଯୋଉଟା ଥିବ ନା ଆଉ। ଛୁଆ ପା ସେ ସାନ ବାପା।
କୋଉ ବାପା ଆମର ଆସୁଛନ୍ତି? ସେ ଆସିଲା ପୂର୍ବରୁ କହିବୁନୁ, କେତେବେଳେ ଚେଞ୍ଜ ହେଇଯିବ।
ହଁ, ସେଟା ବି ସତ କଥା।
ହେଲା।
ବି ଏଥିରେ କଣ ତେଲ ଏତେ?
ସେଇଟା ଚର୍ବିଟା ପାଇଁ।
ମାଛ ତେଲରେ ମାଛ ଭାଜିବୁ?
ନା, ଏଇ ଯୋଉ ଚର୍ବିଟା ପାଇଁ ବେଶୀ ତେଲ ଲାଗୁଛି।
ଏ ସେଇଠି ଗୋଟେ କାତି ଲାଗିଛି, ଛଡେଇ ଦେ, ଖାଲି ଟେକିକି ପକେଇ ଦଉଛି।
ରୁହ, ଆଗେ ନାସନା ପାଣିଟାକୁ ସଫା କରିସାରେ।
ଆରେ ଡେରି ହବ ପରା।
ସମସ୍ତେ କୁହନ୍ତି ତୁମର କଣ ଏତେ ମାଛ ହଉଛି? ସମସ୍ତେ କହିବାକୁ ଏଇ କିଛି ଦିନ ହେଲା ମାଛ ଟିକେ ଆମର ଗ୍ୟାପ୍ ଗ୍ୟାପ୍ରେ ହଉଛି ନା କଣ?
ହଁ।
କହିବ ତମର କଣ ଆଉ କିଛି ଖାଇବା, ଖାଲି ମାଛ ଖାଇ?
ହଁ, ସମସ୍ତେ ଏଇଟା କହୁଛନ୍ତି।
ମୁଁ କହିଲି ଏଇ ଆମେ ସବୁଦିନ ଖାଉନୁ। ଆମେ ସତ କଥା ହେଲା ଏଇ କିଛି ଦିନ ହେଲା ବ୍ଲଗ୍ ବେଶୀ କରିପାରୁନୁ, ସମୟ ହଉନି। ଆମେ ମାଛ ସବୁଦିନ ଖାଉନୁ। ଆମେ ଆକ୍ଚୁଆଲି ଗ୍ୟାପ୍ ଗ୍ୟାପ୍ରେ ଖାଉ, ସପ୍ତାହରେ 2 ଥର ଖଣ୍ଡ ଖାଉ, ବେଶୀ ବି ଖାଉନା। ଆଉ ବେଳେବେଳେ ମନ ହେଲେ ବାର କମ୍ ପଡ଼େ।
ତା ଦେହରେ ବି ଅଛି ଦୁନିଆ ସବୁ ବାର ଫାର।
ଦୁନିଆ ପୁଣି ହଁ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଦୁନିଆ ଅଛି।
ଏ ଦେ, ମୁଁ ଫୋପାଡ଼ି ଦେଇ ଆସେ।
ତମେ ଉଠି ପାରିବ ନା?
ହଁ।
ତମେ
ମାଛ ଖାଇବା ଆଉ ଏତେ ତେଲ ଦୀପା।
ମା, ରଖିଦବା କି?
ଛାଣି ରଖ।
ମା, ତେଲ ରଖିଦେବା, ପାଣି ଗୁଡାକୁ ଯୋଉ ନଡିଆ ତେଲ ଯେମିତି ମାରନ୍ତିନି, ସେଟା ମାରିକି ରଖିଦେବା କି?
ସେ ଯେ ଯିବ ବୋଲି ସକାଳୁ ମତେ ଲଗେଇଛି, ନାନୀ ଚାଲ ରୋଷେଇ କରିଦବା, ଚାଲ ରୋଷେଇ କରିଦବା।
ମା ଦେଖ, ଖରା ହଉଛି ବୋଲି ମୁଁ କହିଛି, ମୁଁ କଣ ଭୁଲ କହିଛି?
ନା, ଖରାଟା ଜୋର ହଉଛି ଆଉ।
ଚାଲ ରୋଷେଇ କରିଦବା। ଆଜି ପୁଣି ନେନେ ପାଣି ନେଇଛି ନଗେଇ ଆଉ ଗୋଡ଼ ହାତରୁ ଛଡ଼େଇ ପୁରା ପୁରା ସଜବାଜ ହେଇକି ବସିଛି ଯିବ ବୋଲି।
କୋଉଠି ସଜବାଜ ହେଇଛି?
ସଜବାଜ ହେଇକି ବସି, କୋଉଠି ସଜବାଜ ହେଇକି ବସିଛି?
ବାପା ମତେ ପଚାରୁଛନ୍ତି, କହୁଛନ୍ତି କହ, ଝିଅମାନେ ବାପ ଘରକୁ ଯିବା ପାଇଁ ଏତେ ବ୍ୟଗ୍ର କାହିଁକି?
ତମେ କଣ କହିଲ?
ମୁଁ କହିଲି ବ୍ୟଗ୍ର ହବାର କାରଣ, ଝିଅମାନେ ଯାଆନ୍ତି ବାପା ମାଆଙ୍କୁ ଦେଖା କରିବା ପାଇଁ। ବାପା ମା ଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ମୁଁ ସେଇ କଥାଟା କହିଲି, ମୁଁ ଅଜାଙ୍କ କଥାଟା କହିଲି ବାପାଙ୍କୁ।
ଝିଲି, ତୁ ତ ଅଜାକୁ ଦେଖିନି, ମୁଁ ଦେଖିଛି ତୁ ଥରେ ଦେଖିଛି।
ନା, ମୁଁ ଦେଖିନି।
ଆମ ଚତୁର୍ଥୀ ନିମନ୍ତ୍ରଣ ଦିନ ଆଁ?
ଜେଜେଙ୍କୁ ତମେ ଦେଖିଥିଲ ନା? ଜେଜେଙ୍କୁ ଦେଖିଲ ନା? ଜେଜେଙ୍କୁ ଦେଖିନାହାନ୍ତି?
ଜେଜେକୁ ତ ପଣ୍ଡା ବାବୁ ଦେଖିନାହାନ୍ତି, ଆଉ ମାନେ ଛୋଟ ହେଇଥିଲେ ଚିହ୍ନିଲା ଭଳିଆ ଦେଖିନାହାନ୍ତି ପୁରା ଛୋଟ।
3 ମାସର, 3
ଦେଖ, ତମ ପାଟି ପାଖକୁ ମାଛ ଯାଇନି, କିନ୍ତୁ ଆସିକି ବୋବେଇଲାଣି।
ମା, ବ୍ୟାଣ୍ଡ ବାଜା ଆଣ।
ଆଚ୍ଛା ହଉଛି।
ବ୍ୟାଣ୍ଡ ବାଜା ଆଣ।
ମୁଁ ତ କହିଲି କ'ଣ ଝିଅମାନେ କାହିଁକି ବ୍ୟଗ୍ର ନା ଯାଆନ୍ତି ବାପା ମାଆଙ୍କୁ ଦେଖା କରିବା ପାଇଁ, ମାନେ ବାପା ମାଆଙ୍କୁ।
ରୁହ ମା, ମୋ ମୁହଁ ଯେତେବେଳେ ଆଇଁଷ ଧରିଲା, ମୋ ମୁହଁ ହାତ ସବୁ ସୁଲୁ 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 କୁଣ୍ଡେଇ କୁଣ୍ଡେଇ ହେଲା।
ମୁଁ ପା ସେଇଆ।
ତମେ ସେଠି କେତେ ଥର ଯିବ?
ଆଉ ତୁମର ଆଉ କିଛି ଅଲଗା କଥା ଅଛି କି ନା ସେଇଆ?
କୋଉ କଥା?
ମାନେ ଝିଅମାନେ ବ୍ୟଗ୍ର କାହିଁକି କିଛି କହିଲେନି?
ଆ ପରେ ମୁଁ କହିବିନି।
ଆଁ?
ଆ ପରେ ମୁଁ କିଛି କହିବାର ନାହିଁ।
କାହିଁକି?
ନା।
ତୁ ବା ବ୍ୟଗ୍ର ହେଇକି ଦୌଡୁଛି।
ଦେ, ଦିଅ, ପାଣି ଦିଅ ମତେ।
ସିଏ ବା ବ୍ୟଗ୍ର ହେଇକି ଦୌଡୁଛି, କହିବ କେମିତି?
ହେଲା, ଆଉ ପରେ
ଝିଲି କହ।
ଆଜ୍ଞା।
କାହିଁକି?
ନା, ମୋର ସେଇ କଥା।
ଆ ଉପରେ ଓପିନିଅନ ମୋର କିଛି ଦରକାର।
ସେଇ କଥା।
ତୋର ବି ସେଇ ଗୋଟିଏ କଥା।
ହୁଁ।
ମୁଁ ଯାହା କହିଲି।
ନା, ମା ଯାହା କହିଲେ ନା।
ତେଲଟା ପୁରା ଗରମ ହେଇଗଲାଣି।
ଦୀପା, ତେଲକୁ ଗରମ କରି କେତେ ତେଲ ଉଡେଇ ଦେଲୁ?
ତେଲଟା ଗରମ ନହେଲେ କଣ
ହଁ।
ମା ମତେ କହନ୍ତି ତେଲ ଉଡେଇ ଦେଲା, ଉଡେଇ ଦେଲା।
ଉଡେଇ, ସିଏ ଆଜି ଉଡେଇ ଦେଲେ ରେ।
ମା ଶୁଣ, ତେଲ
ହଁ।
ଶୁଣ, ତେଲଟା ଗରମ ନହେଲେ, ତେଲଟା ଗରମ ନହେଲେ ତେଲ ମାଛଟା ଉଠିବନି ବା, ହେଲା।
ତୁ ତାହେଲେ ଉଡାଇନୁ?
ନା।
ରଖିଛୁ।
ଏ କି ମାଛ ଫୁଟିଲାଣି କଣ? ମୁଁ ତ ଡରୁଆ। ମୋ ମା ଯଦି, ମା ଶୁଣ, ମୋ ମା ଯଦି ଫୁଟଣ ପକେଇବ, ମୁଁ 10 ଇଞ୍ଚ ପଛକୁ ଘୁଞ୍ଚିଯିବି। ମା କହିବ, ର ର ର ର, ରଙ୍ଗ ଛାଡ଼ିଯିବ। ମୁଁ ତାପରେ ଏଠି ବି ପକେଇ ଦେଇକି ଦୌଡ଼ିକି ପଳେଇଯିବି, ଫୁଟିବ ବୋଲି। ବୁଝିପାରିଲ? ବୁଝିପାରିଲ?
ହଁ, ବୁଝିଲି। ଇଏ ଧନ ଯେତେବେଳେ
ମତେ ଗୋଟେ କଥା କୁହ, ଝିଲି ଜମା ଆଇଁଷ କାହିଁ ରାନ୍ଧୁନି?
ଝିଲି?
ଏ ଆର ବିଚାର
ଏଇଟା ସତ କଥା।
ଆର ବିଚାର କରାଯାଉ ମିଲର, ବିଚାର କରାଯାଉ।
ଝିଲି, ଏହାର ବିଚାର ମୁଁ କଣ କରିବି?
ନା, ସିଏ ଆଜି ଘରକୁ ଯିବ, ହେଲା, ଘରକୁ ଯିବ। ସେ ଘରୁ ଆସୁ, ଆସିଲେ କରିକି ଦବ।
ନା।
ଏତେ ଟେନସନ କାହିଁକି ନେଇକି ଯିବ? ଫ୍ରିରେ ଯାଉ ନା। କରିପାରିବୁନି କି? ଦେଖିବୁ, ଦେଖିବୁ କଣ ହବ ଏସନି କହିଲି। ମତେ ଶୁଣ, ଏଇ ପାଖକୁ ଆସ। ମତେ କଣ କହୁଛି ଶୁଣ। ମତେ କହୁଛି, "ନାନୀ, ତମେ ଆଇଁଷ ରାନ୍ଧିଲାକୁ ବଢିଆ ଲାଗୁଛି।" ମୁଁ ଖୁସି ହେଇଯାଉଛି। ପୁଣି କହୁଛି, "ନାନୀ, କି ଟେଷ୍ଟ ଲାଗୁଛି।" ମୁଁ ଖୁସି ହେଇଯାଉଛି। ତ "ନାନୀ, ତୁମେ କର, ମୋର ଯଦି କିଛି ଖରାପ ହେଇଯିବ।" ଏଇଆ କହୁଛି ମତେ। ପଟେଇ ପଟେଇକି ମୋ ହାତରୁ ଖାଉଛି। ସିଏ ଆସିଲା ପରେ କହିବି, "ଝିଲି ଲୋ, ଖରାପ ଲାଗିଲେ ବି ମୁଁ ଖରାପ ସେ କରେନି, କିନ୍ତୁ ଖରାପ ଲାଗିଲେ କଣ କହିବ, "ଝିଲି, କଣ ନହେଲେ କରୁଛୁ ତୁ ଏଇଭଳିଆ, ଆଉ ଥରେ ଟିକେ କରନି କରନି।"
ନା ନା, ଜମା ଏଥିରେ ଆଉ ଫସିବାର ନାହିଁ।
ଫସିବୁ।
ଆଉ ଫସିବ।
ତୁ ଫସି ସାରିଛୁ, ଆଉ ଫସିବୁ କଣ? ଆଉ ବାହାରି ପାରିବୁନି।
ଏ ଧୂଆଁ, ପିଆଜ ରାଗକୁ ଏଇ
ଧୂଆଁ ଖାଇଲେ ଶକ୍ତ ହବୁ, ଜାଣିଛୁ ନା? କିନ୍ତୁ ଆଗରୁ ଆଖି ଫାଖି ଖରାପ ହଉଥିଲା?
ନା।
ଧୂଆଁ ଯାଉଥିଲା ବୋଲେ।
ଚୁଲିକି ଚୁଲିକି ଅନା।
ଏବେ କହୁଛନ୍ତି ଆଖିରେ ଧୂଆଁ ପଶିଲେ କାଳେ ଆଖି ଖରାପ ହେଇଯିବ।
ତମର ମୋର ଯଦି ଥିବା, ଡକ୍ଟର ଆମକୁ ଗୋଡେଇବ।
ତମେ ଦି ଜଣ ଡକ୍ଟର ସାଙ୍ଗ, ଡକ୍ଟର ମାନେ ସବୁ କଣ କରିବେ?
ନା ନା, ବଡ ଡକ୍ଟର ହେବେ ଆଉ।
ଡକ୍ଟର ସାଙ୍ଗ ଆଖିରେ ଲାଭ।
ଶୁଣୁ, ଯେତେବେଳେ ଯାହା ପରେ ଶୁଣୁ, ଯେତେବେଳେ ଯାହା ପରେ ରାଗ ଥିବ, ସିଧା ଯାଇ ତାକୁ ପିଆଜ ଧରେଇଦବ। ସେ ବସି କାଟୁଥିବ, କାନ୍ଦୁଥିବ, କାଟୁଥିବ,
ଡାକିକି ଆଣିଲେ, କହିଲେ ଏଇଠିକି I, କାଟିବୁ ବସିକି। ମୁଁ କାଟିବାକୁ ଆସିବି ନା ଏଠି
ତ ସତ କଥା ହେଲା, ସେ ଟିକେ ଲଙ୍ଗ ଛୁଟିରେ ଯାଉଛି ତ, ମୁଁ ସେଇଥିଲାଗି ପାଖରେ
ଆଉ ତା ସାଙ୍ଗେ ଟିକେ ଲାଗିବୁ କୁଟରେ।
ପାଖରୁ ପାଖକୁ ଟିକେ ନେଇ ଆସିବି। ଯେତିକି ସମୟ ଅଛୁ ମୋ ପାଖରେ ବହ।
ଡାକି ଆଣି ଧୂଆଁ ଦଉଛନ୍ତି। ଡାକି ଆଣିକି ଧୂଆଁ ଦଉଛନ୍ତି।
ବୁଝିପାରିଲ?
ତୁ ତ ଅନେଇ ପାରିବୁନି, ଧୂଆଁ ଦଉଛନ୍ତି।
ଏଇ ମାଛ ପିସ୍ ଗୁଡ଼ା ବା ବଢିଆ ଅଛି, ଦେଖିବା ଆସ।
ଏଇ, ଆମେ ଗୋଟେ କୋଇଲା ଆଞ୍ଚ କରିଦବା ଯିଲୁ, ଧୂଆଁ ହବନି?
ନା ନା, ଧୂଆଁ ହେଲେ କିଛି ନାହିଁ, ଧୂଆଁ କାହିଁ ହବ? ସେ ଟିକେ କଣ ହେଇଗଲା ନା ଆଉ।
ଆଳୁ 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 ମାନେ ଏତିକି ଆଳୁ ହେଇଯିବ?
ହଁ, ହେଇଯିବ।
ଏ ଝିଲି।
ଆଜ୍ଞା।
ଆଜି କହନି ଆରୁ 12 କେଜି, ଆରୁ 12 କେଜି, ସାରୁ 12 କେଜି।
ମା ନିଜେ କହିପାରିବନି, ଆଉ ମୁଁ କହିନି।
କହ କହ, ଆଳୁ 12 କେଜି, ସାରୁ 12 କେଜି।
ଆଳୁ 12 କେଜି, ସାରୁ 12 କେଜି।
ନା, ଯେମିତି କୁହନ୍ତି ଏମିତି କହିବୁନି।
କାହିଁକି? ତମେ ତ କହିନ ଏଇ ତରିକାରେ, ତମେ କହିଲ ଆଳୁ 12 କେଜି, ସାରୁ 12 କେଜି। ମୁଁ କହିଦେବି ଏମିତି, ଆଳୁ 12 କେଜି।
10 ଥର କହ।
ଆଳୁ 12 କେଜି।
ନହେଲେ ପାଞ୍ଚ ଥର କହ।
ଆଳୁ 12 କେଜି, ସାରୁ 12 କେଜି, ଏମିତି କହିଦେବି, ସଇଲା। ସ୍ୱର ମୋ ଉପରେ ଡିପେଣ୍ଡ କରେ, ମୁଁ କୋଉ ସ୍ୱରରେ ଗାଇବି। ମୁଁ କହିବି ଆଳୁ 12 କେଜି, ସାରୁ 12 କେଜି, ଆଳୁ 12 କେଜି, ଏମିତି କହିବି, ସଇଲା।
ଏଇଆ ହୁଁ।
ବୁଝିପାରିଲ?
ଟିକେ ତରବରିଆ ହେଇକି କହିବା କଥା ନା।
କାହିଁ, ମୁଁ ତରବରିଆ କହୁଛି, ଆଳୁ 12 କେଜି, ସାରୁ 12 କେଜି, ଆଳୁ 12 କେଜି ହେଲା।
ହଉ, ତିନି ଥର ନା, ପାଞ୍ଚ ଥର କହ।
ବେଶୀ ହେଇଗଲା।
ଆଳୁ 12 କେଜି, ସାରୁ 12 କେଜି, ଆଳୁ 12 କେଜି, ସାରୁ।